ଆଚ୍ଛା, ଗୃହକର୍ତ୍ତା, କହ୍ନେଇର ଫଟୋ ଅଛି?
କହ୍ନେଇର ଫଟୋ ଅଛି ଆଜ୍ଞା।
ଆଚ୍ଛା, ଠିକ ଅଛି।
ଏଥର ଭୋଜନ କରନ୍ତୁ।
ନା।
ଆଉ?
ଆହୁରି ଗୋଟେ ସର୍ତ୍ତ ଅଛି।
ତମେ ଖାଇବ ନା ସିଧା ବାଟ ଧରିବ?
ଏଇ ବାବାଜୀ କି ଏମିତି ଧମକାନ୍ତି?
ବାବାଜୀ କହିବୁ ନାହିଁ?
ବାବାଜୀ କି କଟୁ କଥା?
କବୁଲଉଛ?
ଏମିତି କଟୁ କଥା ବାବାଜୀ କି?
ସିଧା ଖାଇବ ନା ବାଟ ଧରିବ ସିଧା?
ଏଇ, ଏମିତି କହନ୍ତିନି ରେ ବାବାଜୀ କି।
ଆ ବାବାଜୀ ଆସିକି ଗୋଟେ ଲଗେଇଛି ନାଟ। ଆଉ?
ଆଉ ଗୋଟେ ସର୍ତ୍ତ ଅଛି।
ଆଉ ସର୍ତ୍ତ ଆମେ କହିପାରିବୁନି ଆଜ୍ଞା। ଭୋଜନ କରିବ ନା ସିଧା ଯିବ?
ଶୁଣ, ଆଉ ଗୋଟେ ସର୍ତ୍ତ କହୁଛି।
କଣ କୁହ?
ଏ ଖାଦ୍ୟ ରାନ୍ଧିଛି କିଏ?
କିରେ, ବାରମ୍ବାର ସକାଳୁ ଯେ ଏପର୍ଯ୍ୟନ୍ତ ମୁଁ କହୁଛି, ଆମେ ବୁଢା ବୁଢୀ ଦୁଇ, ପୁଅ ବୋହୂ ଦୁଇ। ବୁଢୀ ଆଣ୍ଠେଇକି ଚାଲିଲାଣି, ସିଏ ଆଉ ରୋଷେଇବାସ କରିପାରୁନି। ସେଇ ବୋଉ ମାଟି ରାନ୍ଧିଛି।
ଆଚ୍ଛା, ଗୋଟେ କଥା।
କଣ?
ମୁଁ ବାବାଜୀ ଲୋକ।
ହଁ।
ତମ ବୋହୂଟି ସୁନ୍ଦରୀ ନା?
ଏ ବାବାଜୀ ପୁଅ!
ଏଇ।
ହୁସିଆର! ତମେ କଣ ଏମିତି କଥାବାର୍ତ୍ତା କରୁଛ?
ଏଇ।
ଆରେ, ତମେ ଏଇ କଳି ଯୁଗର ବାବାଜୀ, ଆଉ ସୁନ୍ଦରୀ ଖୋଜିଲଣି?
ଆରେ, ମୁଁ ବାବାଜୀ, ମୋ ଧର୍ମ, ମୁଁ ସୁନ୍ଦରୀ ନାରୀ ହାତରୁ କେବଳ ଖାଇବି।
ଆରେ, ତମକୁ ବାବାଜୀ କଲା କିଏ ଆଗେ?
ଏଇ, ଏଭଳି ପ୍ରଶ୍ନ କଣ କରୁଛୁ?
ତମକୁ ବାବାଜୀ କଲା କିଏ ଆଗେ, ସେଇ କଥାଟା ମୁଁ ଚିନ୍ତା କରୁଛି।
ତୁ ବାବାଜୀଙ୍କ ସାଙ୍ଗରେ ବଢିକି କଥାବାର୍ତ୍ତା କରିବୁନି।
ସୁନ୍ଦରୀ କି ନ ସୁନ୍ଦରୀ ବାବାଜୀ?
ଆରେ, ମୁଁ ବାବାଜୀ, ମୋ ଧର୍ମ, ଯୋଉ ନାରୀ ସୁନ୍ଦରୀ ନ ହେଇଥିବ ମୁଁ ତା ହାତରୁ ଖାଇବିନି।
ଯୋଉ ନାରୀ ସୁନ୍ଦରୀ ହେଇଥିବ ସେ ବାବାଜୀ ଖାଇବେ।
ଶୁନ।
ଗାଁ ବାଲାକୁ ସାଙ୍ଗେ ସାଙ୍ଗେ ଡାକିମି, ଠେଙ୍ଗା ଛଡେଇ ଦେବେ ପିଠିରୁ।
ହେଇ ର ମୂର୍ଖ। ସୁନ୍ଦରୀ କିଏ?
କିରେ ସୁନ୍ଦରୀ?
କୋଉ ନାରୀ କି ସୁନ୍ଦରୀ କହିବା?
କିରେ, ଯାହାର ମୁଖ ମଉଡଟି ସୁନ୍ଦର ହେଇଥିବ, ଭଲ ସଫା ସୁତୁରା ହେଇଥିବ, ଚେହେରାଟି ଟିକେ ଥିବ, ଗୋରା ଟିକେ ହେଇଥିବ, ଭଲ ଲୁଗାପଟା ପିନ୍ଧିଥିବ, ସେଇଆକୁ ସୁନ୍ଦରୀ କୁହାଯାଏ।
ନା, ସିଏ ସୁନ୍ଦରୀ ନୁହଁ।
ଆଉ ସୁନ୍ଦରୀ କିଏ?
ଧନ ଶୁଣୁ, ଯେଉଁ ନାରୀର ପାଦ ସୁନ୍ଦର ସେ ନାରୀ ସୁନ୍ଦର।
ଡାକିବି ତାହେଲେ ଗାଁ ବାଲାକୁ। ଗାଁ ବାଲା ଧାଇଁ।
ଏଇ ର ମୂର୍ଖ।
ଡାକିବି ନାହିଁ, ଡାକିବି ନାହିଁ ଗାଁ ବାଲାକୁ। ବାବାଜୀ କହୁଛନ୍ତି, ଧର ପୁଅ ବାହାର କରିବାକୁ ମୁଁ ଯିମି, ପ୍ରତ୍ୟେକ ଗାଁରେ କିମ୍ବା ଯୋଉ ଗାଁରେ ପ୍ରସ୍ତାବ ପଡିଥିବ, ମୁଁ ଯିମି ନା ଦେଖିବାକୁ, ଝିଅ ଦେଖିବି ନା ପାଦ ସୁନ୍ଦର ହେଲେ ବୋଉ କରିମି। ବାବାଜୀ ଓଲଟା ସିଧା କଥାବାର୍ତ୍ତା କହୁଛନ୍ତି। ପାଦ ସୁନ୍ଦର ଦେଖିକି ପୁଅ ବାହା କରିବି?
ଯୋଉ ନାରୀର ମା ପାଦ ସୁନ୍ଦର, ପାଲାରୁ ଶିକ୍ଷା, ସେ ନାରୀ ସୁନ୍ଦର।
ପାଦ ସୁନ୍ଦର କଣ?
ପାଦ ଶବ୍ଦର ଅର୍ଥ ନମ୍ରତା।
ପାଦ
ଶବ୍ଦର ଅର୍ଥ ନମ୍ରତା।
ନମ୍ରତା।
ଯୋଉ ନାରୀ ପାଖରେ ଏ ଫ୍ରେମଟାରେ କିଛି ନାହିଁ, ଏଟା ଭଗବାନ ଯାହାକୁ ଯାହା ଦେଇଛି, ଏଥିରେ ସୁନ୍ଦର ଅସୁନ୍ଦର ନାହିଁ। ଯୋଉ ନାରୀ ପାଖରେ ନମ୍ରତା ଅଛି ସେ ସୁନ୍ଦର। ଏକ।
ଏକ।
ଦୁଇ, କୋଉ ନାରୀ ସୁନ୍ଦର?
ଯୋଉ ନାରୀ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି।
ହେର, କୋଉ ନାରୀ ସୁନ୍ଦର? ଗୋଟେ ପଦ ଗାଉଛି ଘନଶ୍ୟାମ ଦାସ। କହିଲେ କୋଉ ନାରୀ ସୁନ୍ଦର? ତମେ ନ ବୁଝିକି ରାଗୁଛ। କୋଉ ନାରୀ ମା ସୁନ୍ଦର? କହିଲେ ଏ ରୂପ ଲାବଣ୍ୟ ଗଢିଛନ୍ତି ବିଧି, ଏ ରୂପ
ଗଢିଛନ୍ତି।
ଗୋବିନ୍ଦଙ୍କ ନିଜ ଭୋଗ୍ୟ ପାଇଁ ନୁହେଁ ଏ ଗଠିତ। ଭବିତବ୍ୟ
ଭବିତବ୍ୟ।
ରଧନ ମା, ମୁଁ ଏକଥା କାହିଁକି କହିଲି? ଯୋଉ ନାରୀ ଗୋବିନ୍ଦ ସେବା କରେ ସିଏ ସୁନ୍ଦରୀ, ଯିଏ କୃଷ୍ଣ ସେବା କରିବ ସିଏ ସୁନ୍ଦରୀ। ମୁଁ ଯୋଉ ପଚାରିଲି ତମ ବୋହୂଟି ସୁନ୍ଦରୀ ନା, ଅର୍ଥାତ୍ ତମ ବୋହୂଟି ଗୋବିନ୍ଦ ସେବା କରେ ତ।
ଆପଣ ଇଆଡ଼େ ବଙ୍କେଇକି କହୁଛନ୍ତି, ଦେଢିଆ ମେଢିଆ କରିକି କହୁଛନ୍ତି, ମୁଁ ବୁଢା କିଛି ବୁଝିପାରୁନି ଆଜ୍ଞା।
ଆଉ ରାଗୁଛ। ଖାଲି କ୍ରୋଧ।
ଆଉ କଣ କରିମି, ମୁଁ ବୁଝିପାରୁନି। ଆଡେ ଖାଦ୍ୟ ଥଣ୍ଡା ହେଇଗଲାଣି, ପୁଣି ଆମେ ଗଣ୍ଡେ ଗଣ୍ଡେ ଖାଇବୁ ନା ତମର ସାଙ୍ଗେ ଲାଗିଥିବୁ? ଏଥର ଭୋଜନ କର।
ନା, ଆଉ ଗୋଟେ ସର୍ତ୍ତ ଅଛି।
ଆହୁରି ସର୍ତ୍ତ ଅଛି?
ହଁ।
କଣ ସର୍ତ୍ତ ତାଙ୍କ ଆମକୁ ଆମରି କତିରେ କହିବ?
ଆରେ ଆଉ ଗୋଟେ ଆଉ ଗୋଟେ ସର୍ତ୍ତ ଅଛି।
ଆଉ କୋଉଠି ଜାଗା ମିଳିଲାନି? କଣ କୁହ?
ଏ ଖାଦ୍ୟକୁ ରାନ୍ଧିଛି ତମ ବୋହୂ ତ?
ହଁ।
ତମ ବୋହୂଟାକୁ ଆଗେ ଟିକେ ଦେଖିବି, ତାପରେ ଖାଇବି।
କଣ ହେଲା? ବୋଉକୁ ଦେଖିବ?
ହଁ।
ଏ କି ପ୍ରକାର ଏ କି ପ୍ରକାର ବାବାଜୀ, ମୁଁ କିଛି ବୁଝିପାରୁନାହିଁ।
ନହେଲେ ଖାଇବି ନାହିଁ।
ଆଚ୍ଛା, ବୋଉ ସାଙ୍ଗରେ ତମର ଆଗରୁ କଣ ଭାବ ଲାଭ?
ଏଇ ମୂର୍ଖ।
ଆଉ ବୋଉକୁ କାହିଁକି ଦେଖିବ?
ମୁଁ ବୋହୂକୁ ଦେଖିବି, ତାପରେ ଖାଇବି।
ନା, ତମର ଆଗରୁ କଣ ଭାବ ଲାଭ?
ଏଇ, ମୁଁ ବାବାଜୀ ଲୋକ, ଏମିତି କଥା କଣ କହୁଛୁ?
ତମେ ବୋଉକୁ ଦେଖିଲେ ଭୋଜନ କରିବ?
ହଁ, ମୁଁ ଦେଖିଲେ ଭୋଜନ କରିବି।
ତାହେଲେ ତାହେଲେ ଭୋଜନ କରିବନି?
ମୋର ନିୟମ ସେଇଆ। ନା।
ତାହେଲେ ମୁଁ ବୋଉକୁ ଡାକୁଛି, ଡାକୁ। ବୋଉମା।
ବାପା।
ଏ ଲଗେଇ ଦେଇଛୁ ନୀଳା ଆଉ।
କାଇଁ, କଣ ହେଇଛି ବାପା?
ତୁ ଯଦି ମନା କରିଥାନ୍ତେ ବାଜିକି, ମୁଁ ମନା କରିଦେଇଥାନ୍ତି।
ହଁ।
ତମର ଆଗରୁ ବା ସାଙ୍ଗରେ କିଛି ଭାବ ଲାଭ ଅଛି କି?
ଏ ନାଇଁ ବାପା।
ନାଇଁ ନା?
ନା।
ଆଉ ବାବାଜୀ କାଇଁ ବାରମ୍ବାର କହୁଛନ୍ତି ତମକୁ ଦେଖିବେ ନାଇଁ?
ମତେ ଦେଖିବା ପାଇଁ?
ତମକୁ ଦେଖିଲେ ସେ ଖାଇବେ ନା ନାହିଁ?
କିନ୍ତୁ କାହିଁକି ବାପା?
କେଜାଣି, ମୁଁ କେମିତି ଜାଣିନି। ତମର ଆଗରୁ ଚିହ୍ନା ପରିଚୟ ନାହିଁ?
ବାପା, ଆପଣ ଏମିତି କଣ କହୁଛନ୍ତି?
ମୋବାଇଲରେ କଥାବାର୍ତ୍ତା ନାହିଁ?
ନାଇଁ ବାପା।
ଆଉ ତାହେଲେ ଆସନି ମୋ ସାଙ୍ଗରେ, ଆସ।
ସୌଭାଗ୍ୟବତୀ ଭବ।
ଇଏ ମୋ ବୋଉମା।
ବୋହୂ।
ମୁଁ ବାଛିକି ଆଣିଛି, ଘର କଲ୍ୟାଣ ଛୁଆ।
ମାରେ।
ଆଜ୍ଞା।
ମୁଁ ଜଣେ ବାବାଜୀ।
ଆଜ୍ଞା।
ମୁଁ ଯାହା ପଚାରିବି ମତେ ସବୁ ସତ କହିବୁ।
ସତ କହିବି ଆଜ୍ଞା।
ସତ୍ୟ ଛଡା ମିଥ୍ୟାର ଆଶ୍ରୟ ନବୁନୁ।
ହେ ନାଇଁ ଆଜ୍ଞା।
ଭୀମ ଭୋଇ କହିଲେ, ହେ କଳିଯୁଗର ମାନବ,
ହଁ।
ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
ଏଇ।
କହେ ଭୀମ ଭୋଇ ଏ ମହି ମଣ୍ଡଳ ଯଶ ଅପଯଶ। କାବ୍ୟ ମାତୃହତ୍ୟା, କବି ଗୋବର୍ଦ୍ଧନ ରାଉତ, ଯାଜପୁର ଜିଲ୍ଲା, ସୀମନ୍ତପୁର ଗ୍ରାମ, ଧର୍ମଶାଳା ଥାନା। ବହି ମାତୃହତ୍ୟା।
ତଡ଼ ତଡ଼।
ସତ୍ୟ କଲା ବହୁ। ଧରି ଜଳ ତିଳ ଡାକିଲେ ଅନଳ, ଧରି ଜଳ ତିଳ ଡାକିଲେ ଅର୍କ ନରୁତ ଅନଳ। ଇନ୍ଦ୍ର ବୃକୋଦର ବରୁଣ କୁବେର, ଇନ୍ଦ୍ର ଆହେ ଦଶ ଦିଗ ପାଳ, ଆଉ ଧରି ଜଳ ତିଳ ଡାକିଲେ ଅର୍କ ନରୁତ। ମା, ସତ କହିବୁ ତ?
ସତ କହିବି ଆଜ୍ଞା।
ମୁଁ ଯାହା ପଚାରିବି ସତ କହିବୁ?
ନିଶ୍ଚିତ ଭାବରେ ସତ କହିବି ଆଜ୍ଞା।
ଆଚ୍ଛା ମା, ମତେ ଏଇ ଯୋଉ ଖାଦ୍ୟ ଗୁଡା ଦେଇଛୁ, ମାରେ, ଏଗୁଡା ସବୁ ସଜନା ବାସି।
ଆଜ୍ଞା। ଏ ଖାଦ୍ୟ ସବୁ ବାସି ଆଜ୍ଞା।
ଏ ମା, କହିଦେ ସଜ।
ଏ ଖାଦ୍ୟ ସବୁ ବାସି।
ବାସି?
ହଁ।
କଣ ମା କିରେ, ତତେ ମୁଁ ବାଛିକି ଆଣିଥିଲି ଘର କଣର ଛୁଆ ବୋଲି।
ବାପା।
ହଁ।
ଆପଣ ଏମିତି କଣ କହୁଛନ୍ତି?
କିରେ, ଆମର ଇଜ୍ଜତ ମତ ଅଛି, ତୋ ବାପ ଘର ଇଜ୍ଜତ ମତ ଅଛି।
ହଁ ବାପା।
ତୁ ସମସ୍ତଙ୍କ ମାନ ସମ୍ମାନ ରଖିକି ଚଳିବୁ ନା ଏମିତି ହାନି କରିଦବୁ?
ଏ ବାପା, ମୁଁ ଯାହା କହୁଛି ଠିକ କହୁଛି।
କଣ?
ବାପା।
ତୁ ଯାହା କହୁଛୁ ଠିକ କହୁଛୁ?
ଆପଣ ବୁଝିପାରୁନାହାନ୍ତି ବାପା।
ଆରେ, ଏ ଖାଦ୍ୟକୁ ରାନ୍ଧିଛି କିଏ?
ମୁଁ ରାନ୍ଧିଛି ବାପା।
ଖାଦ୍ୟରୁ ବାମ୍ଫ ବାହାରି ଯାଉଛି।
ହଁ।
ଖାଦ୍ୟ କେମିତି ବାସି?
କିନ୍ତୁ ଏ ଖାଦ୍ୟ ବାସି ବାପା।
ମାରେ।
ଆରେ ମା।
ରହ, ତୁ ତ ବାପା କଥା ଶୁଣୁନା। ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରୁଛି।
ପଚାରନ୍ତୁ ଆଜ୍ଞା।
ମା, ମତେ ସତ କହିବୁ, ତୋ ବୟସ କେତେ?
ହେ, ମୋ ବୟସ 5 ବର୍ଷ ଆଜ୍ଞା।
5 ବର୍ଷ? ତୁ ବା ମା କହୁଥିଲୁ ଏଇନା ସତ କହିବୁ ବୋଲି।
ହଁ।
ମୁଁ ତତେ ବାଛିକି ଆଣିଛି ଘର କଣ ଘର ଛୁଆ।
ହଁ।
ତୁ ମୋ କଥା ମାନିକି ଚଳିବୁ?
ଚଳିବି।
କିଏ ତୁ କହୁଛୁ ତୋ ବୟସ 5, ତୋର 5 ନା ଆହୁରି କିଛି ଅଛି ଦେଖ।
ଏ।
ଇଏ 5 ବର୍ଷର କନ୍ୟା।
ମାରେ।
ଆଜ୍ଞା।
ତୋ ସ୍ୱାମୀର ବୟସ?
ସ୍ୱାମୀଙ୍କର 4 ବର୍ଷ ଆଜ୍ଞା।
ସ୍ୱାମୀଙ୍କର 4 ବର୍ଷ?
ହଁ।
ବାପା, ବାପା।
କଣ ହେଲା?
ମତେ ଆଦେଶ ଦିଅ, ୟାକୁ ମୁଁ ଡାଇଭର କରିଦେମି।
ଡ୍ରାଇଭର?
ଆକୁ ଆଉ ରଖିବି ନାହିଁ ଘରେ। କଣ ଆଉ ଅଭାବ କି?
ଡିଭୋର୍ସ କହୁନୁ, ଡ୍ରାଇଭର କଥା କହୁଛୁ ମୂର୍ଖ।
ଇତି ଆସିବା, ସବୁ ଠିକ କର।
ମାରେ।
ଆଜ୍ଞା।
ତୋ ଶ୍ୱଶୁରର ବୟସ?
ଶ୍ୱଶୁରଙ୍କର 3 ବର୍ଷ ଆଜ୍ଞା।
ତୋ ଶାଶୁର ବୟସ?
ମୋ ଶାଶୁ ଜନ୍ମ ହେଇନାହାନ୍ତି ଆଜ୍ଞା।
ଚୁପ୍!
କଣ ହେଲା? କଣ ହେଲା?
କଣ ଶାଶୁ ଜନ୍ମ ହେଇନାହାନ୍ତି?
ନା।
କଣ ଶାଶୁ ଜନ୍ମ ହେଇନି, ମୁଁ କିଛି ବୁଝିପାରୁନାହିଁ।
ଶାଶୁ ଜନ୍ମ ହେଇନାହାନ୍ତି।
କିରେ, ତୋର ଶାଶୁ ଯିଏ, ମୋର ମା ସିଏ।
ହଁ। ହଁ ଆଜ୍ଞା।
ଆରେ, ମୋ ମା ଜନ୍ମ ହେଇନି, ମୁଁ କୋଉଠୁ ହେଇନି? ମୁଁ କଣ ଗଛରୁ ଫଳିନି?
ମୁଁ ଯାହା କହୁଛି ଠିକ କହୁଛି ଆପଣ।
କଣ ଠିକ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି।
ବାବାଜୀ ତତେ କିମିଆ କରିଦେଇଛନ୍ତି।
ହେ ନାଇଁ ବାପା।
ଧର ତୋ ବେଗ ବସ୍ତାନି, ବାଟି ଦେଇ ଆସିବି ତୋ ବାପ।
ଏ ରହ।
ନାଇଁ, ଆପଣ ଏମିତି କଥା କହୁଛନ୍ତି ମତେ।
ସାଧୁ ମହାତ୍ମା, ମା, ସ୍ୱାମୀ ଗାଳି ଦଉଛି, ଶ୍ୱଶୁର ଗାଳି ଦଉଛନ୍ତି, ଶାଶୁ ଗାଳି ଦଉଛନ୍ତି।
ହଁ ହଁ ହଁ
କହିଲେ ସାଧୁ ସନ୍ତ ମାନେ ଆସିଲେ ଏ ସଂସାରୀ ଲୋକଙ୍କର ଉଜୁଡା ଘର ସଜାଡି ଦିଅନ୍ତି।
ହଁ
ସଜାଡ଼ିବା କଥା।
ସଜାଡ଼ି ହେଇଯାଏ।
ଇଏ କି ସାଧୁ?
ହଁ
ଇଏ ଆସିଲା ପରେ ଆମ ବୋହୂର ମସ୍ତିଷ୍କ ବିକୃତି।
ହଁ,
ସଜ ଖାଦ୍ୟ ରାନ୍ଧିକି ଦେଲା ଗରମ ଗରମ, ବାବାଜୀ ପଚାରିଲା ବେଳକୁ କହୁଛି ଗୁଡା ସବୁ ବାସି।
ହଁ ହଁ ଏଗୁଡ଼ା ସବୁ ବାସି ଆଜ୍ଞା।
କାହିଁ କେମିତି କହିଲା?
କଣ କରିବୁ?
ହଁ ହଁ ହଁ
ସମସ୍ତେ ବିରକ୍ତି ହଉଛନ୍ତି। ସାଧୁ ମହାତ୍ମା କହିଲେ ଆରେ କେହି ବିରକ୍ତି ହୁଅନା, ମୁଁ ବୋହୂକୁ ପଚାରୁଛି,
ହଁ ହୁଅ ନା ହୁଅ ନା। ଏଇ
କଣ କରିବୁ କହନି ଏଥିରେ?
ସେ କଣ ସତଟା କହିବ।
ଏଇ
କହ ମା।
ପଚାରିଲା ବୋହୂ ମା, ସାଧୁ ପଚାରିଲେ, କହିଲେ ମାରେ ସମସ୍ତେ ଟିକେ ଶାନ୍ତ ହେଇଯ, ମୁଁ ବୋହୂକୁ ପଚାରୁଛି ମା କାହିଁକି ଏ ଖାଦ୍ୟ ଗୁଡା କହିଲୁ ବାସି କହିଲୁ,
ହଁ ହଁ ମା ହଁ ହଁ ଆଜ୍ଞା, ମୁଁ ଯାହା କହିଛି ଠିକ କହିଛି ଆଜ୍ଞା।
କେମିତି ଠିକ କହିଲୁ ରେ?
ହଁ ହଁ ବୁଝେଇଦେଲା।
ବୋହୂ ବୁଝେଇ ଦେଲା, କହିଲା ହେ ସାଧୁ ମହାତ୍ମା, ଯେତେବେଳେ ପ୍ରଥମେ ଆପଣଙ୍କୁ ମୁଁ ଦର୍ଶନ କଲି, ପ୍ରଥମ ଦେଖାରୁ ମୁଁ ଜାଣିଗଲି ଆପଣ ଜଣେ ସାଧୁ ବୋଲି।
ହଁ ହଁ କଲି। ହଁ ହଁ
କେମିତି ପ୍ରଥମ ଦେଖାରୁ ଜାଣିଲେ?
ସାଧୁଙ୍କୁ ଚିହ୍ନିବେ ଆଜ୍ଞା ଆଖିରୁ।
ଆଖିରୁ? କିରେ ଏଇନା ବା କହୁଥିଲୁ ମୋବାଇଲ ପତ୍ର ମୁଁ କିଛି ଆଣି ନାହିଁ, ଯାହା କହିମି ସତ କହିମି।
ହେ ନା ନା, ସତ କହିବି।
ଆଉ ତୁ ଆଖିରୁ ଚିହ୍ନିଲୁ କଣ? ସାଧୁ କଣ ଆଖିରେ ହାଣିଦେଲେ?
ହେଇ ରହ, ସାଧୁଙ୍କୁ ଚିହ୍ନିବେ ଆଖିରୁ ଆଜ୍ଞା। କେମିତି?
କେମିତି?
ଆଖିରୁ କେମିତି?
ଜଗତଗୁରୁ ଠାକୁର ମୋ ଅଭିନୟ ସୁନ୍ଦର କହିଲେ ସାଧୁଙ୍କୁ ଚିହ୍ନିବେ ଆଖିରୁ।
ହଁ
ଆଖିରୁ ଚିହ୍ନିଲେ
କେମିତି?
କେମିତି?
ନା ଏ ସଂସାରୀ ମଣିଷର ବ୍ରହ୍ମଚର୍ଯ୍ୟ କ୍ଷୟ ହବା ଦ୍ୱାରା ଆଖିର ପଲକଟା ବାରମ୍ବାର ପଢେ,
ହଁ ହଁ ଦ୍ୱାରା ପଡ଼େ।
ବାରମ୍ବାର ଧପ ଧପ ହଉଛି,
କିନ୍ତୁ ସାଧୁ ସନ୍ତ ମାନଙ୍କର ବ୍ରହ୍ମଚର୍ଯ୍ୟ ଥିବାରୁ
ହଁ ହଁ ଥିବାରୁ
ସେମାନଙ୍କର ଆଖିର ପଲକ ପଡେ ନା, ସହଜରେ ପଡିବନି।
ପଡ଼େ ନା ପଡ଼େ ନା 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 ନା।
କହିଲେ ଅଭିରାମ ପରମହଂସ ଦେବ କହିଲେ ଠାକୁର, ନେତ୍ର ଯାହାର ହୁଏ ସ୍ଥିର ସେହି ଦେଖିଛି ଚକ୍ର।
ହଁ ହଁ ଚକ୍ରଧର ସେହି ଦେଖିଛି ଚକ୍ରଧର, ସେହି ଦେଖିଛି ଚକ୍ରଧର।
ଧନ ନେତ୍ର ଯାହାର ସ୍ଥିର ସେଇ ଚକ୍ରଧରକୁ ଦେଖିବ ରେ, ଆଉ କିଏ ଦେଖିବ? ଆଉ କେହି ଦେଖିପାରିବେ ନାହିଁ। ବୋହୂ କହିଲା ଯେତେବେଳେ ପ୍ରଥମେ ଆପଣଙ୍କୁ ଦେଖିଦେଲି ମୁଁ ଜାଣିଗଲି ଆପଣ ପ୍ରକୃତରେ ସାଧୁ।
ହଁ,
ସାଧୁ।
ଆପଣଙ୍କ ଆଖି ଦିଟାରେ ମୁଁ ଚାହିଁଲି ପଲକ ପଡୁନି।
ନା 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 ନା।
ତମେ ଜେଲ ଯିବା ସାଧୁ ନୁହଁ, ତମେ ପ୍ରକୃତର ସାଧୁ।
ହେରା ମୁଁ ଜାଣିଗଲି ଆପଣ ସାଧୁ ବୋଲି। ସେଇ ଅଭିରାମ ପରମହଂସ ଦେବ କହିଲେ ନେତ୍ରରେ ଏ ପଲକ ପଡୁନଥିବ ସହଜରେ।
ହଁ ହଁ
ସାଧୁ।
ସାରା ଆମମାନଙ୍କ ଯଦି ଜଗନ୍ନାଥ ଦାସ କହିଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ,
ନାରାୟଣ କାରଣ
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ ସେଇଆ।
ସେଇଆ।
ପୁଣି ଠାକୁର ଗୋଟେ ତତ୍ତ୍ୱ ଭିତ୍ତିକ କଥା କହିଲେ କହିବାକୁ ସମୟ ନାହିଁ, ଖାଲି ପଦୁଟିଏ କହିଦଉଛି।
ନା ନା ନା।
ହଉ ହଉ ହଉ।
ଜଗନ୍ନାଥ ଦାସ କହିଲେ ସକଳ ଘଟେ ନାରାୟଣ, ଅଭିର ସୁନ୍ଦର କହିଲେ
ନାରାୟଣ।
କହିଲେ
କଣ
ନନ୍ଦ ନନ୍ଦନ କାଳିଆରେ ମୋର, ଏ ଘଟେ ଘଟେ ତୋର ବାସ, ଏ ହଟ ହଟା କରି ବାର ଜୁଣ ବୋଉ ଦିନେ ନ ହଇଲୁ ବସ, ଘଟେ ଘଟେ ଆଏ ନନ୍ଦ।
କାଳିଆରେ ଘଟେ ଘଟେ ତୋର ବାସ।
ମା ଠାକୁର ସେଇ କଥା କହିକି ପୁଣି ଗୋଟେ ଲେଖା ଭିତରେ ଗୋଟେ ତତ୍ତ୍ୱ ମାରିଦେଲେ। କଣ ମାରିଦେଲେ? କହିଲେ ସମସ୍ତିଙ୍କ ଘଟରେ ଠାକୁର ଅଛନ୍ତି? କହିଲେ ନା। କହିଲେ ନା। କେମିତି?
କେମିତି?
ମୁଁ ଗାଉଛି ସେଇ ଠାକୁରଙ୍କର ପଦ। କହିଲେ ଲକ୍ଷ କୋଟି କୋଟି ଯନ୍ତ୍ର ଅଛ ରଖି,
ଲକ୍ଷ କୋଟି କୋଟି ଯନ୍ତ୍ର ରଖି
ସବୁ ଯନ୍ତ୍ରେ ଯନ୍ତ୍ରୀ ତୁମ୍ଭେ ପଦ୍ମ ଆଖି।
ସବୁ ଯନ୍ତ୍ର ନାଗି ତୁମେ ପରମାହାତି,
କୋଟି କୋଟି ଯନ୍ତ୍ର ତିଆରି କରିଦେଇଛ, ସବୁ ଯନ୍ତ୍ରରେ ତୁମେ ଯନ୍ତ୍ରୀ, ସବୁ ଯନ୍ତ୍ର ନୁହେଁ ତୋର ପ୍ରିୟ ଯନ୍ତ୍ର,
ସବୁ ଯନ୍ତ୍ର ନୁହେଁ ତୋର ପ୍ରିୟ ଯନ୍ତ୍ର,
କେତେ ଗୋଟି ଯନ୍ତ୍ର ଅଛି ତୋ ସ୍ୱତନ୍ତ୍ର।
କେତେ କୋଟି ଯନ୍ତ୍ର ଅଛି ତୋ ସ୍ୱତନ୍ତ୍ର।
ଏ ସବୁ ମଣିଷ ତୋର ପ୍ରିୟ ନୁହେଁ, ସବୁ ମଣିଷ ନୁହେଁ, କେତେ ଗୋଟି ଯନ୍ତ୍ର ଅଛି ତୋ ସ୍ୱତନ୍ତ୍ର, କେତେ ଗୋଟେ ମଣିଷ ସ୍ୱତନ୍ତ୍ର ଅଛନ୍ତି ତୋର ପ୍ରିୟ।
ସେହି ଯନ୍ତ୍ରମାନ ତୋ କର କମଳେ
ସେହି ଯନ୍ତ୍ରମାନ ତୋ କର କମଳେ
ରହିବା ଯୁଥାଏ ଅତି ସୁକୋମଳେ।
ରହିବାକୁ ଥାଏ ଅତି ସୁଖମଳେ।
ପ୍ରଭୁ ଯୋଉ ଯନ୍ତ୍ରଟାକୁ ଯନ୍ତ୍ରୀ ହେଇକି ବଜାଉଛନ୍ତି, ତାରି ଘଟରେ ନାରାୟଣ। ଅଭିର ସୁନ୍ଦର ସମାଧାନ କରିଦେଲେ। ବୋହୂ କହିଲା, ହେ ସାଧୁ ମହାତ୍ମା, ଏ ଖାଦ୍ୟ ସବୁ ବାସି।
ଖାଦ୍ୟ ସବୁ ବାସି।
ମୁଁ କାହିଁକି କହିଲି?
କାହିଁକି?
ମୋ ଜାଣିବାରେ ମୋ ସ୍ୱାମୀର ପୁଣ୍ୟ ନାହିଁ, ମୋ ଶାଶୁର ପୁଣ୍ୟ ନାହିଁ, ମୋ ଶ୍ୱଶୁର ପୁଣ୍ୟ କରିନାହିଁ, ମୁଁ ପୁଣ୍ୟ କରିନାହିଁ।
ନା।
କାହାର ପୁଣ୍ୟର ପ୍ରଭାବରେ ଆପଣଙ୍କ ଭଳି ଜଣେ ସାଧୁ ଆପେ ଆପେ ଆସି ଆଜି ଅନ୍ନଦାନ ମାଗିଦେଲେ।
ପ୍ରଭାବରେ
କହିଲେ ତାର ଏଟା କାହା ପୁଣ୍ୟ? କହିଲେ ଏଇ ବଂଶର ଯୋଉ ପୂର୍ବଜ ଆମର ଥିଲେ, ପିତା ପ୍ରପିତାମହ ଜେଜେବାପା, ଏଇ ଯୋଉମାନେ ସୁପ୍ରପିତା, ଏଇମାନେ ପୁଣ୍ୟ କରିଥିଲେ। ଏଇମାନଙ୍କ ପୁଣ୍ୟର ପ୍ରଭାବରୁ ଜଣେ ସାଧୁ ଆସିକି ଆପେ ଆପେ ମାଗିଲେ ଅନ୍ନଦାନ। ଆପଣ ତାହେଲେ ଠାରିଲେ ମା ସଜନା ବାସି, ଯଦି ଆମ ଚାରି ଜଣଙ୍କ ପୁଣ୍ୟରେ ଖାଉଥାନ୍ତେ ତାହେଲେ ଏଇଟା ସଜ।
ସଜ
ଆମ ପୁଣ୍ୟ ନୁହେଁ, ଆମ ପୂର୍ବପୁରୁଷ ପୁଣ୍ୟ କରିଥିଲେ ବୋଲି ତାଙ୍କରି ପୁଣ୍ୟର ପ୍ରଭାବରେ ଆମେ ଜଣେ ସାଧୁଙ୍କୁ ପାଇଲୁ, ଅନ୍ନଦାନ ଦେଲୁ। ଆପଣ ଯେତେବେଳେ ଠାରିଦେଲେ ମା ସଜନା ବାସି, ମୁଁ ଏକାଥରେ ବୁଝିଗଲି, ମୁଁ ନା ଏରା ବାସି ପୂର୍ବପୁରୁଷଙ୍କ ପୁଣ୍ୟ।
ପୁଣ୍ୟ।
ଶାଶୁ ଖୁସି ହେଲେ, ସ୍ୱାମୀ ଖୁସି ହେଲେ, କହିଲେ ବହୁତ ଠିକ କହିଛି, ଏ ଉତ୍ତର ଠିକ ମା। ଆଚ୍ଛା ମା, ଆଉ ଗୋଟେ ଉତ୍ତର କହ, ତୋ ବୟସ କେତେ କହିଲୁ?
ହଁ। 5 ବର୍ଷ ଆଜ୍ଞା।
କାହିଁକି? ବୋହୁ କହୁଛି, ହେ ସାଧୁ ମହାତ୍ମା, ଆପଣଙ୍କ ପାଖରେ କଣ ଜ୍ଞାନ କହିବି ମୁଁ? କାହିଁକି ମୋ ବୟସ 5 ବର୍ଷ କହିଲି ନା, ମଣିଷର ଜନ୍ମ କୋଉଦିନ ହୁଏ?
କାହିଁକି? ମଣିଷର କୋଉଦିନ ଜନ୍ମ ହୁଏ ମୁଁ କହିବି ନା? ଏ ସାମାନ୍ୟ କଥା ମତେ ପଚାରୁଛନ୍ତି, ଟିକେ କଷ୍ଟଲିଆ ପଚାରୁଥିଲେ ଯାହା ହେଇଥାନ୍ତା।
ଶୀଘ୍ର ଶୀଘ୍ର।
ଏ ସାଧାରଣ କଥା କାହିଁ ମତେ ପଚାରୁଛନ୍ତି?
ମଣିଷର ଜନ୍ମ କୋଉଦିନ ହୁଏ କହ।
ଯୋଉଦିନ ମଣିଷର ଜନ୍ମ ହୁଏ, ମାତୃ ଗର୍ଭରୁ ଭୂମିଷ୍ଠ ଯୋଉଦିନ ପିଲାଟି ଜନ୍ମ ହୁଏ ସେଇଦିନ।
ନା,
ଜାଣିନି ନା?
ମାତୃଗର୍ଭରୁ ଆମେ ଯୋଉଦିନ ଭୂମିଷ୍ଠ ହେଲେ ଆଜ୍ଞା, ସେଦିନ ଆମର ଜନ୍ମ ହେଇନି।
ହଁ, ଆଉ
ସଂସ୍କୃତ ଭାଗବତ ଗୋଟେ ଶ୍ଲୋକ ପଢୁଛି, ସମୟ ସଂକେତ ଦେଲାଣି, ଗୋଟେ ଶ୍ଲୋକ ପଢୁଛି, ଅନେକ କଥା ଅଛି କହିବାରେ।
ଆଚ୍ଛା,
ମଣିଷର ଜନ୍ମ କେବେ?
କେବେ ଜନ୍ମ?
ନେହ ଯତ୍ କର୍ମ ଧର୍ମାୟ ନ ବିରାଗାୟ କଳ୍ପତେ ନ ତୀର୍ଥ ପଦ ସେବାୟ ଜୀବନୋପି ମୃତ। ସଂସ୍କୃତ ଭାଗବତ କହିଲା, ମାତୃଗର୍ଭରୁ ଏ ଜୀବ ଯୋଉଦିନ ଭୂମିଷ୍ଠ ହେଲା ସେଦିନ ତାର ଜନ୍ମ ହେଇନି। ସେଟା ଗୋଟେ ସାର୍ଟିଫିକେଟରେ ଲେଖା ହଉଛି।
ଆଚ୍ଛା,
ସେଦିନ କଣ ଜୀବର ଜନ୍ମ?
ଜନ୍ମ କୋଉଦିନ?
ଆଉ କୋଉ ଦିନ ଜନ୍ମ?
କହିଲେ ନା।
ଆଉ ତାର କୋଉ ଦିନ ଜନ୍ମ?
କୋଉଦିନ ଜନ୍ମ?
ତାହେଲେ ଜୀବର ଜନ୍ମ କୋଉଦିନ ହବ?
କୋଉ ଦିନ?
ସଂସ୍କୃତ ଭାଗବତ ମନା କରିଦେଲା, କହିଲା ଜୀବର ଜନ୍ମ ସେଦିନ ହୁଏ ନା।
ନା।
ଏକ ତତ୍ଵ।
ଏକ।
ଦୁଇ, ସୁବାସ ଛିଡା ହୋ ଧନ, ସମୟ ତ 10 ମିନିଟ ଆଉ।
ଆଜ୍ଞା, ହଁ,
ଆଚ୍ଛା, ତୁ ସଜୀବ ନା ନିର୍ଜୀବ?
କଣ କରିବ କହୁନି ଏଥିରେ? ଏଥିରେ କଣ ମୁଣ୍ଡ ଠାକିବ?
ହଁ।
ମୋର ମୁଣ୍ଡ ଠାକୁ ନାହିଁ, ତମର ମୁଣ୍ଡ କଣ ଠାକିବ ମତେ କହ।
ନା। ନା ନା, ତମେ ବା ଆମ ଭିତରେ ଚାଲାକିଆ।
ମୁଁ ସଜୀବ ନା ନିର୍ଜୀବ?
ତମେ ସଜିବ।
ମୁଁ ଯଦି ନିର୍ଜୀବ ହେଇଥାନ୍ତି, ଗୋଟେ ଜାଗାରେ ଚିଆରି ଭଳିଆ ଥୁଆ ହେଇଥାନ୍ତି। ପାଲା ଗାଇବ କିଏ? କାଲି ସକାଳୁ ପଇସା ଗଡା ଗଣ୍ଡା ହିସାବ କରିକି ନବ, ଗୋଟେ 5 ପଇସା ଛାଡିବୁ, ତମେ ଗୋଳେଇକି ନେଇ।
ସେଇଟା ଶିଖିଛୁ। ରହ, ତୁ ସଜୀବ ନା ନିର୍ଜୀବ?
ମୁଁ ସଜୀବ।
ର। ନାମାଚାର୍ଯ୍ୟ ବାଇଆ ବାବା ମନା କଲେ ତାଙ୍କ ଲେଖନୀରେ, କହିଲେ ମା ଆମେ ମାନେ ସମସ୍ତେ, ନାମାଚାର୍ଯ୍ୟ ବାବା ଛକି ମାରିଦେଲେ, କହିଲେ ଏଇ କାଠ ପଥର ସହିତ ଆମେ ସମାନ, ଆମେ ନିର୍ଜୀବ।
ହଁ, ହଁ, କେମିତି? କେମିତି ନିର୍ଜୀବ?
କେମିତି କହିଲେ? କହିଲେ ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ,
ଆହାରେ ସିନା ଜଡ଼ ପଦାର୍ଥ,
ଚେତନା ତାହାର ଆସଇ ହେଲେ ଗୁରୁ।
ଆହାରେ ହେଲେ ଗୁରୁ ଆଶିଷ।
ନାମାଚାର୍ଯ୍ୟ ବାଇଆ ବାବା କହିଲେ ମଣିଷଟା ଜଡ଼, ସେଟା କାଠ ପଥର ସହିତ ସମାନ।
ସମାନ।
ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ।
ଗୁରୁ ଆଶ୍ରିତ।
ଆପଣମାନେ ଯୋଉଦିନ ଗୁରୁ ଦୀକ୍ଷା ନେବେ, ଗୀତା ଭାଗବତ ପଢିବାକୁ ଭଲ ଲାଗିଲା, ମଠ ମନ୍ଦିର ଯିବାକୁ ଭଲ ଲାଗିଲା, କୃଷ୍ଣ କଥା ଶୁଣିବାକୁ ଭଲ ଲାଗିଲା, ରାମ କଥା ଶୁଣିବାକୁ ଭଲ ଲାଗିଲା, ସେଇଦିନ ଆପଣଙ୍କର ଜନ୍ମ। ଏକ, କିଏ କହିଲେ? ନାମାଚାର୍ଯ୍ୟ ବାଇଆ ବାବା। ଦୁଇ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ମଣିଷର ଜନ୍ମ କୋଉଦିନ?
ଅଭିରାମ ପରମହଂସ କଣ କହିଲେ?
କହିଲେ କଳପେ ବଞ୍ଚିଲେ କି ଲାଭ ମିଳିବ, ଗୋଟେ କଳ୍ପଟା 84 ଚକ୍ର, ସତ୍ୟରେ 8, ତ୍ରେତାରେ 12, ଦ୍ୱାପରରେ 21, କଳିରେ 43।
43।
କହିଲେ ସେଟା ଗୋଟେ ଚକ୍ର ପର୍ଯ୍ୟନ୍ତ ବଞ୍ଚୁ, ଗୋଟେ କଳ୍ପ 84 ଚକ୍ର।
କିଛି ଲାଭ ନାହିଁ।
କହିଲେ କଳପେ ବଞ୍ଚିଲେ କି ଲାଭ ମିଳିବ, ପଶୁ ସଙ୍ଗେ ସେ ସମାନ। ଭକ୍ତି ବାଲ୍ୟ ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ କେଡ଼େ ଶୋଭନ। ଭକ୍ତି ମା ଯୋଉଦିନ ଅଭିରାମ ପରମହଂସ ଦେବ ଠାକୁର କହିଲେ ଯାହା ହୃଦୟରେ ଭକ୍ତି ଆସିଗଲା ସେଇଦିନ ତାର ଜନ୍ମ। କହିଲେ କଳପେ ବଞ୍ଚିଲେ କି ଲାଭ ମିଳିବ, ପଶୁ ସାଙ୍ଗେ ସେ ସମାନ। ସେ ପଶୁ ମାତୃଗର୍ଭରୁ ଆମେ ପଶୁ ହେଇକି ଜନ୍ମ ହେଇଥିଲେ। ଇଏ ଗଲେ ଅଭିରାମ ପରମହଂସ ଦେବ। ଆସନ୍ତୁ ଅରିଲୋ ପୂଜ୍ୟପାଦ ବାବା ବଳିଆ ବାଳିଆ ବଳିଆ ବାବା କଣ କହିଲେ? ପୂଜ୍ୟପାଦ ଅରିଲୋ ଏବେ ବି ଦିବ୍ୟ ଲୀଳା କରୁଛନ୍ତି। କହିଦେଲେ ପଦଟିଏ, କହିଲେ ଧନ ମଣିଷଟା ବଞ୍ଚିବ କଣ ପାଇଁ? ହରାଇବି ଯଦି ତୁମ ପାଦ ପଦ୍ମ, ହୋଇବିନି ଯଦି ସେବିକା ଗୋବିନ୍ଦ। କହିଲେ କାଳିଆ, ଯଦି ତୋ ପାଦ ପଦ୍ମ ପ୍ରତି ମୋର ଲୟ ନାହିଁ ରେ, ହରାଇବି ଯଦି ତୁମ ପାଦ ପଦ୍ମ, ହୋଇବିନି ଯଦି ସେବିକା ଗୋବିନ୍ଦ, କଣ କରିବି ବଞ୍ଚିକି? ସେ ବଞ୍ଚିବା ଠାରୁ ବାବା ବଳିଆ କହି ଦଉଛନ୍ତି, ସେ ବଞ୍ଚିବା ଠାରୁ ମରିବାଟା ଭଲ। ସେ ବଳିଆ ଆସିବ କାହିଁକି, ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହିଁ ମଉଳିବ। ରମା ବାବା ବଳିଆ କହିଦେଲେ, କହିଲେ ହରାଇବି ଯଦି ତମ ପାଦ ପଦ୍ମ, ହୋଇବିନି ଯଦି ସେବିକା ଗୋବିନ୍ଦ, ସେ ବଞ୍ଚିବା ଠାରୁ ମରିବାଟା ଭଲ। କହିଲେ ଯଦି ଗୋବିନ୍ଦ ସେବା ନ କଲୁ କାହିଁ ବଞ୍ଚିବୁ?
କାହିଁ ବଞ୍ଚି ଲାଭ କଣ?
ଛକି ମାରିଦେ। ମାତୃଗର୍ଭରୁ ଆମେ ଯୋଉଦିନ ଭୂମିଷ୍ଠ ହେଲେ ସେଦିନ ଜନ୍ମ ହେଇନେ। ଯୋଉଦିନ ଗୀତା ଭାଗବତ ପଢିଲେ, ଭକ୍ତି ଆସିଲା ହୃଦୟରେ, ମଠ ମନ୍ଦିର ଗଲେ, ପ୍ରବଚନ ଶୁଣିଲେ, ହରି କଥା ଭଲ ଲାଗିଲା, ସେଇଦିନ ଜନ୍ମ। ଇଏ ପ୍ରମାଣ ଗଲେ ବାବା ବଳିଆ। ଆସନ୍ତୁ, ଏ ଭଜନଟାକୁ ସମସ୍ତେ ଶୁଣୁଛନ୍ତି, ଆଉ 5 ମିନିଟରେ ବାଣୀକି ବିରାମ ଦେବି। ଏ ଭଜନର ଅର୍ଥଟାକୁ କିନ୍ତୁ କେହି ଗୂଢ଼ ଅର୍ଥଟାକୁ ଧରନ୍ତିନି। ସାଲବେଗ ଉଦାତ୍ତ କଣ୍ଠରେ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ ପାବନ କ୍ଷେତ୍ରରେ କହିଦେଲେ, କହିଲେ କାଳିଆରେ, ଏକା ତ ଭକତ ଜୀବନ।
ଜୀବନ।
ଜୀବନ କହିଲେ ଭକ୍ତଙ୍କର, ଇଏ ଅଭକ୍ତ ଗୁଡାଙ୍କର ଜୀବନ କାହିଁ?
ନା ନା ନା।
ସାଲବେଗ କହିଲେନି, ଏକା ତ ଭକତ ଜୀବନ,
ଭକତ ଜୀବନ,
ଏକା ତ
ଭକତ ଜୀବନ, ଏକା ଭକତ ଜୀବନ,
ଭକତ ନିମନ୍ତେ ଶଙ୍ଖ ଚକ୍ର ଏକା ହାତ।
ଭକତ ଜୀବନ, ଏକା ଭକତ ଜୀବନ।
ମା ଦେଖନ୍ତୁ ଏ ଭଜନର ଗୂଢ଼ ଅର୍ଥ। ସାଲବେଗ କହିଦେଲେ, କହିଲେ କାଳିଆ, ମୋ ଜାଣିବାରେ ଜୀବନ କହିଲେ ଭକ୍ତଙ୍କର, ଏକା ତ ଭକତ ଜୀବନ, ଆଉ ଜୀବନ କାହାର? ଏ ଅଭକ୍ତ ଗୁଡାଙ୍କର ଜୀବନ କଣ?
ନା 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 ନା।
ଏରା ମାଟି ଗୋଡି ସହିତ ସମାନ, ଏମାନଙ୍କର ଜୀବନ ନାହିଁ।
ସମାନ।
ବୋହୂ କହିଦେଲା, କହିଲା ମୋ ସାର୍ଟିଫିକେଟ ବୟସ 20, ମତେ ଯେତେବେଳେ 15 ବର୍ଷ ହେଇଥିଲା ଗୁରୁ ଦୀକ୍ଷା ନେଲି।
20। ଆହା। ନେଲି।
ସାଧୁ ମହାତ୍ମା ପଚାରିଲେ, କହିଲେ ମା କାହିଁକି ଗୁରୁ ଦୀକ୍ଷା ନେଲୁ? ତ ମନ ଭିତରେ ତ ଗୋଟେ ପ୍ରଶ୍ନ ଆସିଥିବ, କାହିଁକି ଗୁରୁ ଦୀକ୍ଷା ନେମି? ଆମ ସଂସ୍କୃତି ତ ଆମେ ରାମ ନାରାୟଣ କୃଷ୍ଣ ସମସ୍ତଙ୍କୁ ଭଜୁଛନ୍ତି। ମା ପାଲା ଆପଣମାନେ ଶୁଣୁଛନ୍ତି, ମନ ଭିତରେ ପ୍ରଶ୍ନ ଆସିବ, କୃଷ୍ଣଙ୍କୁ ପୂଜିମୁ, ଜଗନ୍ନାଥଙ୍କୁ ପୂଜିମୁ, ପୁଣି ଗୁରୁର ଆବଶ୍ୟକ କଣ? ଗୋଟିଏ ପଦ ପଢୁଛି, ଖାଲି ତତ୍ତ୍ୱ ଯୁକ୍ତି ତର୍କ ସମାଧାନ ତତ୍ତ୍ୱ ଦର୍ଶନ, ବିନା ତତ୍ତ୍ୱରେ ପାଲା ନାହିଁ। ଗୁରୁ ବିନା ଭବ ନଦୀ। ଶୁଣନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ, ଗୁରୁ ବିନା ଭବ ନଦୀ ତାରିକେ ପାରିବ, ହେଉ ପଛେ ଚତୁର୍ମୁଖ ବ୍ରହ୍ମା ସଦା ଶିବ। ମା ଗୁରୁ ବିନା ଭବ ନଦୀ ତାରିକେ ପାରିବ, ହେଉ ପଛେ ଚତୁର୍ମୁଖ ବ୍ରହ୍ମା ସଦାଶିବ। ବ୍ରହ୍ମା ସଦାଶିବ ବିଷ୍ଣୁ କେହି ତାରି ପାରିବେନି ଗୁରୁ ବିନା।
ପାରିବେ ନାହିଁ।
ଗୁରୁ ବିନା ଭବ ନଦୀ କେ ତାରି ପାରିବ? ତେଣୁ ଏ ମଣିଷର ପ୍ରଥମ କର୍ତ୍ତବ୍ୟ ଗୁରୁବରଣ କରିବ।
ଗୁରୁ ଆଶ୍ରିତ ହବ।
ଗୁରୁ ଦେଇଦେବେ ଗୋବିନ୍ଦ କତିକି ପଥ ବତେଇ ଦେବେ, ଏଇଟା ହଉଛି ଗୋବିନ୍ଦକୁ ପାଇବାର ମାର୍ଗ। ତାପରେ ଏ ମଣିଷ ଗୋବିନ୍ଦ ମାର୍ଗକୁ ଯିବ। ସନ୍ତୋଷ ଟିକେ ସଜାଗ ହେଇଯା, ଖାଲି ଲାଷ୍ଟ ପଦ ବାଣିକି ବିରାମ ଦବା। ଧନ ଖାଲି ମୋ ବାବୁ ମାନେ ଶୁଣନ୍ତୁ, ଗୁରୁ ବତେଇ ଦେବେ ଗୋବିନ୍ଦ କତିକି ପଥଟା, ଟିକେ ବଜେଇବୁ, ଲୟ ରଖିବୁ ଠିକରେ।
ପଥଟା।
କେମିତି ବତେଇ ଦେବେ ଗୁରୁ? କଣ ବତେଇବେ? ଭଜେଇ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ, ଭଜେ ବ୍ରଜୈକ ମଣ୍ଡନମ। ରହ ଧନ, ଗୁରୁ କହିବେ ଗୋବିନ୍ଦ କତିକି କେମିତି ଯିବୁ। ସନ୍ତୋଷରେ ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ। ରହ ଧନ, ଗୁରୁ କହିଦେବେ ଗୋବିନ୍ଦ କତିକି ଯିବୁ। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦନନ୍ଦନମ। ସେ ନନ୍ଦନନ୍ଦନ କତିକି ଯିବା ପାଇଁ ତୋ ହାତ ଧରିକି ଗୁରୁ ପଠେଇଦେବେ।
ଆଚ୍ଛା।
ଗୁରୁ ନ ପଠେଇଲା ପର୍ଯ୍ୟନ୍ତ ଗୋବିନ୍ଦ ଦ୍ୱାରଟା କେବେ ଖୋଲା ଯାଏ ନାହିଁ।
ଆମେ ଯାଇପାରିବା ନାହିଁ।
ସେଇଥିପାଇଁ ଅଭିନୟ ସୁନ୍ଦର କହିଦେଲେ, କହି ଅଭିରାମ ତିନି ଗୋଟି ଛୁଆ ଗୋଟିଏ ମାତ୍ରକ ଡିମ୍ବ, ଜାଉଳି କବାଟ ଫିଟାଇଣ ଦେଖ ଦିଶୁଛି ଅଧର ବିମ୍ବ।
ଡିମ୍ବ। ଦେଖ।
ଏ ଜାଉଳି କବାଟ ଗୁଡା ଷଢ ରିପୁ ଗୁଡାକୁ ଖୋଲିବେ କିଏ?
ବିମ୍ବ। କିଏ?
ଗୁରୁ ଖୋଲିବେ। ସେଇଥିପାଇଁ ଅଭିନୟ ସୁନ୍ଦର କହିଦେଲେ ଧନ, ଏ ବାଣୀକି ମନେ ରଖିଥିବା। ତେଣୁ ସମସ୍ତଙ୍କ ହୃଦୟରେ ଭଗବତ ପ୍ରେମ ସଞ୍ଚରିତ ହଉ। ଗୀତା ଭାଗବତ ପଢନ୍ତୁ, ଏ ସଂସ୍କୃତିର ପରିବର୍ତ୍ତନ କରନ୍ତୁ, ମାଦକ ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ। ରାମଚରିତ ମାନସରେ ଯୋଉ କଥା କହିଦେଲେ ତୁଳସୀ ଦାସ, 14 ଜଣ ଲୋକ ବଞ୍ଚି ଥାଉଁ ଥାଉଁ ମରିଯାଆନ୍ତି। ଆପଣମାନେ ଏଇ 14ଟି କର୍ମରୁ ନିବୃତ୍ତ ରୁହନ୍ତୁ। ସମସ୍ତଙ୍କ ହୃଦୟରେ ଭଗବତ ପ୍ରେମ ସଞ୍ଚରିତ ହଉ। ମୋର ଯୋଉ କନ୍ୟା ରତ୍ନଟି, ମୋ ନାତୁଣୀ ଇଏ, ତାର ମଧ୍ୟ ଗ୍ରହଜନିତ ରିଷ୍ଟ ଖଣ୍ଡନ ହଉ, ଦୀର୍ଘାୟୁ ହଉ, ଭଲ ବିଦ୍ୟା ଦିଅନ୍ତୁ ଠାକୁର।
ଶୀଘ୍ର ଶୀଘ୍ର ବଢି ଯାଆନ୍ତୁ, ଆମେ ନେଇଯିବା ପାଲାକୁ।
ଆଉ ସକଳ ପରିବାର ବର୍ଗ, ଗ୍ରାମର ଆବାଳ ବୃଦ୍ଧ ବନିତା, ଆମର ସଂସ୍କାର ଚ୍ୟାନେଲ ସମସ୍ତଙ୍କର ସେଇ ସତ୍ୟନାରାୟଣ ଦେବ ସମସ୍ତ ଗ୍ରହଜନିତ ରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ହୃଦୟରେ ଭଗବତ ପ୍ରେମ ସଞ୍ଚରିତ କରିଦିଅନ୍ତୁ, ଲଘୁଜନ ମାନେ ଗୁରୁଜନ ମାନଙ୍କୁ ସମ୍ମାନ ଦିଅନ୍ତୁ।
ହଁ, କରନ୍ତୁ, କରନ୍ତୁ, ହଁ, ଦିଅନ୍ତୁ।
ଏ ମଣିଷ ନମ୍ରତା ରୂପକ ଭୂଷଣକୁ ଗଳାରେ ପରିହାର କରୁ, ପରିବର୍ଦ୍ଧନ କରୁ। ଆଉ ସମସ୍ତେ ଭଗବତ ରାଇଜରେ ପରିଭ୍ରମଣ କଲେ ଏ ସନାତନ ଧର୍ମ, ଏ ସଂସ୍କୃତି ବଞ୍ଚିବ। ଆଉ ସମସ୍ତେ ସେଇ ଓଡ଼ିଆର ବଡ଼ ପୁଅ କାଳିଆ କତିରେ ନତମସ୍ତକ ହେଇଯିବା। ଗୁରୁ ପଠେଇଦେବେ ସେଇଠିକି। ଆଉ ଏ ଓଡ଼ିଆ ପୁଅ ଗର୍ବ କରିବ କାହା ପାଇଁ ନା ସେଇ କାଳିଆ ପାଇଁ। ସେଇ ନୀଳାଦ୍ରି କନ୍ଦରରେ ବିଜେ ଦେବଦେବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହଉ, ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ, ଡେରି ଥିଲେ ମନ କର୍ଣ୍ଣ। ଯାହା ଯାହା ପୁଣି ନ୍ୟାୟ ଶାସ୍ତ୍ର ମାନ ହୋଇଲା ତ ଆଲୋଚନା। ମାତୃକୃପା ବଳେ ଦୁଇ ପଦ କଥା ପାରୁଅଛି ମୁହିଁ କହି। ଆଉ ମାତୃ ଆଦେଶରେ ପାଲା ଗାଉଅଛି, ନିନ୍ଦା ପ୍ରଶଂସା ମୋ ନାହିଁ। ଶାସ୍ତ୍ରବାଣୀ ମାନି ଚଳିଲେ ମଣିଷ ଧର୍ମର ଟେକ ରହିବ। ଆଉ ଏ ଭାରତ ବର୍ଷ ଦିନେ ପୁଣି ଯାଇ ବିଶ୍ୱଗୁରୁ ପୁଣି ହେବ। ଆଉ ସନାତନ ଧର୍ମ ଟେକ ଯେ ରହିବ, ଜୟ ଜଗନ୍ନାଥ ନାମ। ଆଉ ସବୁରି କଣ୍ଠରେ ଶୁଭୁଥିବ ପୁଣି ସେହି ପ୍ରଭୁ ଶ୍ରୀରାମ। ଆଉ ସମସ୍ତଙ୍କୁ ପୁଣି ଦୟା କରିଥାନ୍ତୁ ସେଇ ପ୍ରଭୁ ବନମାଳୀ। ଆଉ ଆନନ୍ଦ ସାଗରେ ବୀର ଦରବାରେ ଦେବେ ପୁଣି ହୁଳହୁଳି। ହଉ, ଟିକେ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି କରତାଳି ହଉ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ବିଶ୍ୱର ଦୁଃଖ ଦୂର
ହେଉ ହେ।